Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଅନୁଶୀଳନୀ 1 ସିର ଆମେ ଆଜି ନମ୍ବର 3ରୁ ନମ୍ବର 5 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 3ର ବିଟ୍ 1 ବିଟ୍ ଏରେ କ'ଣ ଅଛି ଦେଖ। ନମ୍ବର 3ର ଏରେ ଅଛି କ'ଣ ଦେଖ, ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ମାନେ କ'ଣ ଦେଇଛି? ଦୁଇଟା ତ୍ରିଭୁଜ କ'ଣ ଦେଇଛି ନା ସଦୃଶ ଦେଇଛି, ଆଉ ଅନୁରୂପ ଉଚ୍ଚତା ମାନେ ଏଡି ଅନୁରୂପ ଉଚ୍ଚତା କିଏ? ପିଟି। ବୁଝିଲା? ଗୋଟେ ତ୍ରିଭୁଜ ଏବିସିଟା, ଏଇଟା ଉଚ୍ଚତା ହେଉଛି ଏଡି। ଆମେ ତ୍ରିଭୁଜ PQR ନେଲେ ତାର ଉଚ୍ଚତା ହେଲା ପିଟି। ତ କହିଛି ଦେଖ, ସଦୃଶ ତ୍ରିଭୁଜର ଏ ବି ଉଚ୍ଚତା ମାନ, ସରି, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତା ମାନ, ଅନୁରୂପ ଉଚ୍ଚତା ମାନେ ଏ ଏବିସି ତ୍ରିଭୁଜର ଉଚ୍ଚତା କିଏ? ଏଡି। ପୁଣି ତ୍ରିଭୁଜ PQ ର ଉଚ୍ଚତା କିଏ? ପିଟି। ତାମାନେ ଏଡିର ଅନୁରୂପ ଉଚ୍ଚତା କିଏ ହେବ ଏଠି? ପିଟି ହେବ, ପିଟି ହେଲା। ତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ସମାନୁପାତୀ। ତାମାନେ ଆମେ କ'ଣ ପ୍ରମାଣ କରିବା ନା ଉକ୍ତ ତ୍ରିଭୁଜ ଦ୍ୱୟର, ମାନେ ଏଇ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ତାମାନେ କ'ଣ? ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ। ମାନେ AD by PT, AD by PT ସମାନ AB by PQ। ଆମେ ଏଇଟା ପ୍ରାମାଣ୍ୟ କରିବା ବା ପ୍ରମାଣ କରିବା, ପ୍ରାମାଣ୍ୟରେ ହେବ ହେଲା। ତ ଦେଖ, ତ୍ରିଭୁଜ ଏ ବି ସଦୃଶ, ଏ ବି ଦୁଇଟା ତ୍ରିଭୁଜ, ଗୋଟେ ହେଉଛି ଏ ବି ସି ତ୍ରିଭୁଜ, ଗୋଟେ ହେଉଛି PQR ତ୍ରିଭୁଜ। ତ ତତରେ ଲେଖିଦେବ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ PQR ରେ ଯଥାକ୍ରମେ ଏଡି ଓ ପିଟି ହେଉଛି କ'ଣ ନା ଉଚ୍ଚତା ହେଲା। ପିଟି ଲେଖିଦେବ ଟିକେ, ହେଉଛି ଉଚ୍ଚତା ହେଲା। ଏଡି ଓ ପିଟି ହେଉଛି ଉଚ୍ଚତା, ବୁଝିଗଲା? ତାପରେ ଦେଖ, ପ୍ରାମାଣ୍ୟ ବା ପ୍ରମାଣରେ କ'ଣ କରିବ ଦେଖ, ପ୍ରାମାଣ୍ୟ ହେଲା, ଆମେ କ'ଣ ପ୍ରମାଣ କରିବା ନା AD by PT ସମାନ କ'ଣ ହେବ? AB by PQ। AD by PT ସମାନ AB by PQ, ଏଇଟା ଆମେ ପ୍ରମାଣ କରିବା। ତ ଦେଖ, ପ୍ରମାଣ କ'ଣ ଲେଖିବ ନା ଦିଟା ତ୍ରିଭୁଜ, ଏ ଦେଖ ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ଦେଖ, ABD ଗୋଟେ ତ୍ରିଭୁଜ ନା ନାହିଁ? ସେମିତି ଦେଖ, ଗୋଟେ ତ୍ରିଭୁଜ PQR, PQT ଗୋଟେ ତ୍ରିଭୁଜ ହେଲା। ଦେଖ, ଦିଟା ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ ABD ଆଉ ତ୍ରିଭୁଜ PQT ହେଲା। ଦେଖ, ବି କୋଣ ସହିତ କ୍ୟୁ କୋଣ ସର୍ବସମ ସମାନ ନାହିଁ କି ପାଇଁ ଗୋଟେ ସଦୃଶ ତ୍ରିଭୁଜ, କୋଣ ଗୁଡ଼ାକ କ'ଣ ଅନୁରୂପ, ଗୋଟେ ତ୍ରିଭୁଜର କୋଣ ଅନ୍ୟ ଗୋଟେ ତ୍ରିଭୁଜ ଅନୁରୂପ କୋଣ ସହିତ କ'ଣ ସମାନ। ତାମାନେ ବି କ୍ୟୁ ସାଙ୍ଗରେ ବି କୋଣ ସାଙ୍ଗରେ କ୍ୟୁ କୋଣ ସମାନ ହେବ। ସେମିତି ଦେଖ, BDA କୋଣ ଆଉ QTP କୋଣ, ଏଇ କୋଣଟା କ'ଣ ହେବ ନା ଇଏ ହେଉଛି ପ୍ରତ୍ୟେକ ସମକୋଣ। ଲମ୍ବ ମାନେ କ'ଣ ହେବ? ସମକୋଣ। ଉଚ୍ଚତା ମାନେ କ'ଣ? ଇଏ ଲମ୍ବ ମାନେ କ'ଣ ହେବ? ଇଏ ହେଉଛି ସମକୋଣ ପ୍ରତ୍ୟେକ ହେଲା। ତ ତାପରେ ଦେଖ ଆଉ କ'ଣ ହେବ? ତେବେ ଯଦି ଦିଟା କୋଣ ସମାନ ହେବ, ତାମାନେ ଆଉ ଗୋଟେ କୋଣଟା ଅବଶିଷ୍ଟ କୋଣ ବି ସମାନ ହେବ। ଏଟା ଆମେ କୋକକ ସଦୃଶରେ ପଢିଥିଲେ ହେଲା, ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1ରେ। ଦେଖ, ଏ କୋଣ ଏ କୋଣ ସମାନ, ବି କୋଣ ସାଙ୍ଗରେ କ୍ୟୁ କୋଣ ସମାନ, BDA କୋଣ, BD ଡିଟା କୋଣ ଉଚ୍ଚତା, ତାମାନେ ଇଏ 90 ଡିଗ୍ରୀ, ତ QTP ଇଏ କୋଣ, ଇଏ ବି ଉଚ୍ଚତା, ତାମାନେ BDA କୋଣ ଯାହା QTP ହେଉଛି କୋଣ ତାହା। କ'ଣ ପାଇଁ ନା ମାନେ ପ୍ରତ୍ୟେକ ସମକୋଣ। ଆଉ କ'ଣ ନା ଅବଶିଷ୍ଟ କୋଣ, ଦିଟା କୋଣ ସମାନ ହେଲେ କ'ଣ ଅବଶିଷ୍ଟ କୋଣ ସମାନ ହେବ। କ'ଣ ପାଇଁ ନା କକକ ସାଦୃଶ୍ୟ ଅନୁଯାୟୀ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ହେଲା। ତ ଦେଖ, ସେଥିରେ କ'ଣ ହବ? ତ୍ରିଭୁଜ ଦୁଇଟା, ତ୍ରିଭୁଜ ABD ସଦୃଶ ହେଲା କ'ଣ ତ୍ରିଭୁଜ PQT। ତାମାନେ କ'ଣ ହବ? ଯଦି ସଦୃଶ ହେଲା, ତାମାନେ ଆମେ କ'ଣ ଲେଖିପାରିବା? AB by PQ ସମାନ AD by PT ଲେଖିପାରିବା ନା ନାହିଁ? ଦେଖ, ସେଇଟା ମୁଁ ଲେଖିଦେଇଛି। ଦେଖ, ପ୍ରାମାଣ୍ୟରେ ଅଛି AD by PT ସମାନ AB by Q, AB by PQ। ତ ପ୍ରମାଣ ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ PQT ରେ ଏମ୍ ବି କୋଣ ସମାନ କ'ଣ ହେବ? ଏମ୍ କ୍ୟୁ କୋଣ, ଏଇ କୋଣଟା ସାଙ୍ଗରେ କୋଣଟା ସମାନ। ଆଉ କ'ଣ ନା BDA କୋଣ ସମାନ QTP କୋଣ, ଇଏ କ'ଣ ହେବ? ଏଟା ଲେଖିଦେବ ସାଇଡରେ, ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ କ'ଣ ସମକୋଣ ହେଲା। ତାପରେ ଦେଖ, ମାନେ ଅବଶିଷ୍ଟ କୋଣ ସମାନ ହେବ କ'ଣଟା ନା BAD କୋଣ ହେଲା ସମାନ କ'ଣ ହେବ? BAD କୋଣ ସମାନ ହେବ QPT କୋଣ ସାଙ୍ଗରେ ସମାନ ହେବ। କ'ଣ ପାଇଁ ନା ଅବଶିଷ୍ଟ କୋଣ ସମାନ। ତାପରେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT କ'ଣ ପାଇଁ ନା କକକ ସର୍ବ, ମାନେ ତ୍ରିଭୁଜ ABD ସର୍ବସମ ହେବ କ'ଣ ତ୍ରିଭୁଜ PQT କ'ଣ ପାଇଁ ନା କକକ ସର୍ବସମତା ଅନୁଯାୟୀ। ଯଦି ତ୍ରିଭୁଜ ABD ସର୍ବସମ ତ୍ରିଭୁଜ PQT ସହିତ ହେବ, ତାମାନେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT ହେବ ନା ନାହିଁ? ଯଦି ସର୍ବସମ ହେଲା ହେଲେ କ'ଣ ଆମେ ଜାଣିଛେ ନା ସଦୃଶ ବି ହେବ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT। ଯଦି ସଦୃଶ ହେଲା, ଆମେ କ'ଣ ପାଇବା ତେବେ? AB by PQ। ତ ଲକ୍ଷ୍ୟ କର, AB by PQ ସମାନ AD by PT। ସେଟା ଲେଖିଦେଇଛି ଦେଖ, AB by PQ ସମାନ AD by PT। ତ ଏଇଟା ଆମକୁ ପ୍ରାମାଣ୍ୟରେ କରିବା ପାଇଁ ଦରକାର ଥିଲା। ଦେଖ, AD by PT ସମାନ AB by Q, ଏଇଟା ପାଇଁ ଦରକାର ଥିଲା, ଆସିଗଲା। ଦେଖ, AB by PQ ସମାନ AD by PT, ଏଇଟା ହେଉଛି ପ୍ରମାଣିତ ହେଲା। ଦେଖ, 3 ନମ୍ବର ବିଟା କ'ଣ କହିଛି ହେଲା, ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣମାନଙ୍କ, ଅନୁରୂପ କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାମାନେ କ'ଣ, ତ୍ରିଭୁଜ କ'ଣ କହିଛି ନା ABC ଆଉ ତ୍ରିଭୁଜ PQR କୋଣମାନଙ୍କ ସମଦ୍ୱିଖଣ୍ଡକ, ତାମାନେ BAC କୋଣର ସମଦ୍ୱିଖଣ୍ଡ କି AD ଟା ସମଦ୍ୱିଖଣ୍ଡ କରୁଛି। ତାମାନେ କୋଣ ସମଦ୍ୱିଖଣ୍ଡକ ମାନେ କ'ଣ? BAD କୋଣ ଯାହା, DAC କୋଣ ତାହା ହବ କୋଣ ସମଦ୍ୱିଖଣ୍ଡକ। ତ ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡ କିଏ ନା AD ସମଦ୍ୱିଖଣ୍ଡ କରୁଛି। ତ୍ରିଭୁଜ QPR ବା PQR ରେ ଦେଖ, TP କୋଣକୁ ସମଦ୍ୱିଖଣ୍ଡ କରୁଛି କିଏ? PT। ତାର ମାନେ QPT କୋଣ ଯାହା ହବ, TPQR କୋଣ ବି ତାହା ହବ, TPR କୋଣ ବି ତାହା ହବ। ତ ଆମେ କ'ଣ ପ୍ରମାଣ କନା? ଅନୁରୂପ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାମାନେ AD by PT ସମାନ ଆମେ କରିବା AB by PQ। ଏଇଟା ଆମେ ପ୍ରମାଣ କରିବା ବା ପ୍ରାମାଣ୍ୟରେ ଲେଖିବା। ତ ଦେଖ, ଦତ୍ତ ଲେଖିଦେବ, ତ୍ରିଭୁଜ ABC ଓ ତ୍ରିଭୁଜ PQR ର ଏ କୋଣର ସମଦ୍ୱିଖଣ୍ଡକ AD ଏବଂ ପି କୋଣର ସମଦ୍ୱିଖଣ୍ଡକ ହେଉଛି PT। ପ୍ରାମାଣ୍ୟ ଲେଖିଦେବ, AD by PT ସମାନ AB by PQ। ତ ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ABC ରେ, ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ ବି କୋଣ ସହିତ କ'ଣ ନା କ୍ୟୁ କୋଣ କ'ଣ ସମାନ ହେବେ। କ'ଣ ପାଇଁ ନା ଇଏ ଅଛି କ'ଣ ତ୍ରିଭୁଜର ଅନୁରୂପ ବାହୁ କହି ସମଦ୍ୱିଖଣ୍ଡ, ବି କୋଣ ସାଙ୍ଗରେ କିଏ ସମାନ ହେବ? କ୍ୟୁ କୋଣ ସମାନ ହେବ। ସେମିତି ଏ କୋଣ ସହିତ କିଏ ସମାନ ହେବ? ପି କୋଣ ସମାନ ହେବ। କି ପାଇଁ ନା ସଦୃଶ ତ୍ରିଭୁଜ, ସଦୃଶ ତ୍ରିଭୁଜର କ'ଣ ନା କୋଣମାନଙ୍କ କୋଣ ଗୁଡାକ ସମାନ ହେଲା। ଗୋଟେ ତ୍ରିଭୁଜର କୋଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ କୋଣ ସହ ସମାନ ହେବ। ବୁଝିହେଲା? ତାମାନେ ତ୍ରିଭୁଜ ABC ର ଦେଖ ଆଉ ତ୍ରିଭୁଜ PQR ରେ କ'ଣ ହେଲା ନା ବି କୋଣ ସହିତ କ୍ୟୁ କୋଣ ସମାନ ହେବ, ଆଉ ଏ କୋଣ ସହିତ କିଏ ସମାନ ହେବ? ପି କୋଣ ସମାନ ହେବ। ତ ଦେଖ, ସେଟା ମୁଁ ଲେଖିଛି, ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ ବି କୋଣ ଏମ୍ ବି କୋଣ ସମାନ ଏମ୍ କ୍ୟୁ କୋଣ, ଏମ୍ ଏ କୋଣ ସମାନ କ'ଣ ହେଲା? ଏମ୍ ପି କୋଣ। ତ ଦେଖ, ଏମ୍ ଏ କୋଣଟାକୁ ମୁଁ ହାଫ, ଉଭୟ ପାର୍ଶ୍ୱରେ କ'ଣ କରିବି? ହାଫ ଗୁଣନ କରିବି। ତ ହାଫ ଏମ୍ ଏ କୋଣ ସମାନ ହାଫ ଏମ୍ ପି କୋଣ। ତ ଦେଖ, ହାଫ ଏମ୍ ଏ କୋଣଟା କ'ଣ ହେବ? ଲକ୍ଷ୍ୟ କର, half M A କୋଣ, ହାଫ ଏମ୍ କୋଣର ଅଧା କ'ଣ ହେବ? ବିଏଡି କୋଣ ଗୋଟେ ହେଉଛି ଆଉ ଡିଏସି କୋଣ ହେଉଛି। ସେମିତି ଦେଖ, ହାଫ ଏମ୍ ପି କୋଣ, ପି କୋଣର ଅଧା କେତେ ହେଉଛି? ଗୋଟେ ହେଉଛି QPT କୋଣ ହେବ, ଆଉ ଗୋଟେ ହେଉଛି TPR କୋଣ ହେବ। ହେଲା? ତ ଦେଖ, ଆମେ ଯେହେତୁ ଏଇ ABD ତ୍ରିଭୁଜ ନେବା ଆଉ ତ୍ରିଭୁଜ PQT ନେବା, ତାମାନେ ଆମେ BAD half ଏ କୋଣ ମାନେ ଆମେ ଲେଖିବା BAD କୋଣ। ବୁଝିହେଲା? ସେମିତି QPT କୋଣଟା ଆମେ କ୍ୟୁ ସରି ପି କୋଣଟାକୁ ଆମେ କ'ଣ ଲେଖିବା ନା QPT କୋଣ ଲେଖିବା। ବୁଝିପାରିଲା? କି ପାଇଁ ନା ଆମେ ତାପରେ ତ୍ରିଭୁଜ ABD ଆଉ ତ୍ରିଭୁଜ PQT ନେବା, PQT ନେବା। ତ ଦେଖ, ହାଫ ଏମ୍ ଏ କୋଣ ସମାନ ହାଫ ଏମ୍ ପି କୋଣ। ତ ହାଫ ଏମ୍ ଏ କୋଣ କ'ଣ ହେଲା ନା ଦେଖ, ହାଫ ଏମ୍ ଏ କୋଣ କ'ଣ ହେଲା? BAD କୋଣ ହେଲା। ସେମିତି ହାଫ ଏମ୍ ପି କୋଣ କ'ଣ ହେଲା? QPT କୋଣ ହେଲା। ତ ସେ ଲେଖିଦେଲି, ହାଫ ଏମ୍ ଏ କୋଣଟା ହେଉଛି ଏମ୍ BAD କୋଣ, ଆଉ ହାଫ ଏମ୍ ପି କୋଣଟା ହେଉଛି ଏମ୍ QPT କୋଣ। ଏଟାକୁ ସମୀକରଣ 1 କରିଦେଲି। ସେମିତି ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ PQT ରେ ଲକ୍ଷ୍ୟ କର। ହେଲା, ତ୍ରିଭୁଜ ABD ଆଉ ତ୍ରିଭୁଜ PQT, ସେଟାକୁ ଲକ୍ଷ୍ୟ କର, ABD ଆଉ ତ୍ରିଭୁଜ PQT। ଦେଖ, ବି କୋଣ ସାଙ୍ଗରେ କ୍ୟୁ କୋଣ ଇଏ ସମାନ ହେବ। କି ପାଇଁ ଆମେ ଦତ୍ତରେ, କାରଣ ଇଏ ହେଉଛି ସଦୃଶ ତ୍ରିଭୁଜ, ତାମାନେ ବି କୋଣ ସାଙ୍ଗରେ କ୍ୟୁ କୋଣ, ଏଟା ହେଉଛି ଆମେ ଦତ୍ତରେ ଅଛି। ହେଲା? ଆଉ କ'ଣ BAD କୋଣ ସାଙ୍ଗରେ QPT କୋଣ କ'ଣ ହେଲା ନା ପୂର୍ବରୁ ପ୍ରମାଣିତ, ଆମେ କଲେଜ ଟିକେ ଆଗରୁ ପ୍ରମାଣିତ କଲେ ନା, ଏଟା BAD କୋଣ ସମାନ QPT କୋଣ, ସମୀକରଣ 1। ତ ଦେଖ, BAD କୋଣ ସହିତ QPT କୋଣ ସମାନ ହେବ। ବୁଝିହେଲା? ପୂର୍ବରୁ ପ୍ରମାଣିତ। ଆଉ ଦେଖ, ADB କୋଣ ଆଉ କ'ଣ ହେବ? QPT କୋଣ, ସରି, ADB କୋଣ, ADB କୋଣ ଆଉ ହବ କ'ଣ ନା PTQ କୋଣ, ଏଇ କୋଣଟା ହେଲା କ'ଣ ହେବ? ଇଏ ଅବଶିଷ୍ଟ କୋଣ। ଦେଖ, ଏ କୋଣ ଏ କୋଣ ସମାନ, ଆଗରୁ ଦତ୍ତରେ ଦିଆ ହେଇଛି, ବି କୋଣ ସହିତ କ୍ୟୁ କୋଣ ସମାନ, କ'ଣ ପାଇଁ ନା ସଦୃଶ ତ୍ରିଭୁଜ ଦିଟା। ଆଉ ଦେଖ, BAD କୋଣ ଆଉ QPT କୋଣ ଆମେ ପ୍ରମାଣ କଲେ ଟିକେ ଆଗରୁ, BAD କୋଣ ସମାନ QPT କୋଣ ହବ। ତାପରେ ଦେଖ, ADB କୋଣ ଆଉ PTQ କୋଣ, ADB କୋଣ ମାନେ ଏଇ କୋଣଟା ଆଉ PTQ କୋଣ ଏଇ କୋଣଟା ନା ଅବଶିଷ୍ଟ କୋଣ ଏଇ ତ୍ରିଭୁଜର, ତାମାନେ କ କ ସାଦୃଶ୍ୟ ଅନୁଯାୟୀ ସର୍ବସମ ହେବ, ହେଲା, ସମାନ ହେବେ ସର୍ବସମ। ଦେଖ, କାରଣ ଉପପାଦ୍ୟ ଫର ଅନୁସିଦ୍ଧାନ୍ତ 1ଟା କ କ ସାଦୃଶ୍ୟ ଯୋଉଟା ଥିଲା ସେଟା ହେବ। ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ PQT ରେ MB କୋଣ ସମାନ MQ କୋଣ, MBAD କୋଣ ସମାନ MQPT କୋଣ ପୂର୍ବରୁ ପ୍ରମାଣିତ ହେଲା। ତାପରେ ଦେଖ, ADB କୋଣ, MADB କୋଣ ସମାନ କ'ଣ ହେବ? MPTQ କୋଣ, ଅବଶିଷ୍ଟ କୋଣ ସମାନ। ବୁଝିହେଉଛି? ତାପରେ ଦେଖ, ଯଦି ସମାନ ହେବ, ତାମାନେ ତ୍ରିଭୁଜ ABD ଆଉ QPT, ସରି, ତ୍ରିଭୁଜ PQT କ'ଣ ହେବେ? ମାନେ ସର୍ବସମ ହେବେ। କ'ଣ ପାଇଁ ସର୍ବସମ ହେବେ ନା କ କ ସାଦୃଶ୍ୟ ଅନୁଯାୟୀ। ଦେଖ, ଦୁଇଟା କୋଣ ସମାନ ହେଲେ ଅବଶିଷ୍ଟ କୋଣ ସମାନ ହେଲା ନା ନାହିଁ? ତାମାନେ ଦେଖ, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ PQT। ବୁଝିହେଲା? ତାମାନେ ଏଟା କ'ଣ ହବ? ସର୍ବସମ ହେଲା ମାନେ ସଦୃଶ ହବ। କ କ ସାଦୃଶ୍ୟ ଅନୁଯାୟୀ ସର୍ବ କ କ ସାଦୃଶ୍ୟ ଅନୁଯାୟୀ ମାନେ ସଦୃଶ ହେଲେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT। କ'ଣ ପାଇଁ ନା କ କ ସାଦୃଶ୍ୟ ଅନୁଯାୟୀ ହେଲା। ଦୁଇଟା କୋଣ ସମାନ ହେଲା ମାନେ କ'ଣ ହବ? ଅବଶିଷ୍ଟ କୋଣଟା ସମାନ ହେବ। ତ ଦେଖ, MB କୋଣ ସମାନ Q କୋଣ, MBAD କୋଣ ସମାନ QPT କୋଣ, ପୂର୍ବରୁ ପ୍ରମାଣିତ, ଯେଟା ପ୍ରମାଣିତ କଲେ। ଆଉ MADB କୋଣ ସମାନ MPT କୋଣ, ଅବଶିଷ୍ଟ କୋଣ ସମାନ। ତାମାନେ ଦେଖ, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ PQR। କ'ଣ ପାଇଁ ନା କ କ ସର୍ବସମାନତା ଅନୁଯାୟୀ, ବା ତାକୁ ଲେଖିପାରିବ ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT, କାରଣ କ କ ସାଦୃଶ୍ୟ ବି ଲେଖିପାରିବ। ଯଦି ଦେଖ, ସାଦୃଶ୍ୟ ଅନୁଯାୟୀ ସର୍ବ ସଦୃଶ ହେଲା, ତ୍ରିଭୁଜ ABD ସଦୃଶ ହେଲା କାହା ସହିତ? ତ୍ରିଭୁଜ PQT ସହିତ ସଦୃଶ ହେଲା। ତାମାନେ ଦେଖ, ଆମେ ଲେଖିପାରିବା AB by PQ ସମାନ AD by PT ଲେଖିପାରିବା ନା ନାହିଁ? ଲେଖିପାରିବା। ତ ଦେଖ, ସେଟା ଲେଖିଦେଇଛି ତଳେ। ଦେଖ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT। ତ ତାକୁ ଲେଖିପାରିବା AB by PQ ସମାନ AD by PT ଲେଖିଦେଲେ ନା? ସେଟାକୁ ସଜେଇକି ଲେଖିଦେବା, ଏଟା ପଟେ ନେଇ ଆସିବା। AD by PT ସମାନ AB by PQ। ଆମର ସେଟା ପ୍ରାମାଣ୍ୟରେ ଥିଲା। ଦେଖ, AD by PT ସମାନ AB, ପ୍ରମାଣରେ ଥିଲା ନା? AD by PT ସମାନ AB by PQ। ଏଟା ହଉଛି ପ୍ରମାଣିତ ହେଇଗଲା। ହେଲା, AB ଏଟା ଖାଲି ଏଟା ତ ପ୍ରଥମ ବାହାରିଗଲା ନା, AB by PQ ସମାନ AD by PT। ଖାଲି ଏଟାକୁ ଏପଟେ ନେଇ ଆସିଲେ, ଏଟାକୁ ସେପଟେ ନେଇ ଆସିଲେ କି ପାଇଁ ମୁଁ ଦେଇଛି ଏଇଟା ପ୍ରମାଣରେ AD by PT first ଅଛି, ଏଟାକୁ ସେକେଣ୍ଡ ଅଛି, ତେଣୁ ମୁଁ ଫାର୍ଷ୍ଟ କରିଦେଲି। କିମ୍ବା ଏଠି ବି ଡାଇରେକ୍ଟ ଯିଏ ପ୍ରମାଣିତ ଲେଖିପାରିଲେ ବି କିଛି ହେବନି, ହେଲା, ନମ୍ବର ମିଳିବ। ତ ଦେଖ, ମୁଁ ସଜେଇକି ଲେଖିଦେଲି AB by PQ ସମାନ AD by PT। ତାମାନେ ଏଟା କୁଆଡ଼େ ନେଇ ଆସିଲି? AD by PT ସମାନ ହେଉଛି AB by PQ, ପ୍ରମାଣିତ। ବୁଝିହେଲା? ଦେଖ, ସିଟା କ'ଣ ଅଛି? 3 ନମ୍ବର ସିଟା ଦେଖ, ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ହେଲା, ଦୁଇଟି ସଦୃଶ ତ୍ରିଭୁଜ ମାନେ କ'ଣ? ABC ସଦୃଶ ତ୍ରିଭୁଜ କ'ଣ ହବ? PQR ହେବ। ହେଲା, ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାମାନେ କ'ଣ ଦେଇଛି ଏଠି? ମଧ୍ୟମା କିଏ ହବ? ତ୍ରିଭୁଜର ମଧ୍ୟମା ଗୁଡ଼ିକ ଗୋଟେ ହେଉଛି ଏଡି ଆଉ ଗୋଟେ ହେଉଛି PT। ତାମାନେ ଆମେ କ'ଣ ମଧ୍ୟମ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତ ଆମେ ଲେଖିପାରିବା AD by PT ସମାନ AB by PQ। ହେଲା, ଦ୍ୱୟର ଅନୁରୂପ ବାହୁ, ଅନୁରୂପ ବାହୁ ମୁଁ AB by PQ ନେଲି। ବୁଝି ହେଉଛି? ତ ଦେଖ, ତ ଲେଖିଦବ ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ ମଧ୍ୟମା ଗୁଡ଼ିକ ଲେଖ। ତ୍ରିଭୁଜ ABC ଓ ତ୍ରିଭୁଜ PQR ର ମଧ୍ୟମା ଗୁଡ଼ିକର ଲେଖ ଗୋଟେ। ହେଲା, ତ୍ରିଭୁଜ ABC ଓ ତ୍ରିଭୁଜ PQR ର ମଧ୍ୟମା ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ AD ଓ PT। ତ ପ୍ରାମାଣ୍ୟ ଲେଖିଦବ, AD by PT ସମାନ AB by PQ ଲେଖିଦବ। ତାପରେ ଦେଖ, ପ୍ରମାଣ କରିବା ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ। ଦେଖ, ଆମେ ଲେଖିପାରିବା ନା ନାହିଁ? AB by PQ ସମାନ BC by QR ଲେଖିପାରିବା ନା ନାହିଁ? ଲେଖିପାରିବା। କ'ଣ ପାଇଁ ନା ସଦୃଶ ତ୍ରିଭୁଜ, ସଦୃଶ ତ୍ରିଭୁଜ ହେଲେ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2ରେ କ'ଣ ଅଛି ନା ଯେତେବେଳେ ସବୁ ଯଦି ସଦୃଶ କୋଣୀ ତ୍ରିଭୁଜର ଅନୁରୂପ ବାହୁ, ଗୋଟେ ତ୍ରିଭୁଜର ବାହୁ ଅନ୍ୟ ଗୋଟେ ଅନୁରୂପ ବାହୁ ସହିତ ସମାନୁପାତୀ, ଆମେ ଜାଣିଛେ। ତ ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ର କ'ଣ ହେବ? AB Bai, ଆମେ ଜାଣିଛେ AB by PQ ଯଦି ସଦୃଶ ତ୍ରିଭୁଜ ହେଇଥିବେ, ତେବେ ଆମେ ଲେଖିପାରିବା AB by PQ ସମାନ BC by QR ସମାନ AC by PR, ଆମେ ଜାଣିଛେ। ତ ଦେଖ, ଆମେ ଦୁଇଟା ନେବା, ଯେହେତୁ ଆମେ କରୁଛେ କ'ଣ, ଏଇ ଦୁଇଟା ନେବା, ତ୍ରିଭୁଜ ABD ଆଉ ତ୍ରିଭୁଜ PQ ଟା ନେବା। କ'ଣ ପାଇଁ ନା ଆମର AD by PT ଅଛି, ଆମେ ପ୍ରମାଣ କ'ଣ କରିବା? AD by PT ସମାନ AB by PQ କରିବା। ତେଣୁ ଆମେ ଏଇ ଦୁଇଟା ତ୍ରିଭୁଜକୁ ନେବା, ABD ତ୍ରିଭୁଜ ନେବା ଆଉ PQT ଏଇ ତ୍ରିଭୁଜଟା ନେବା। ତାମାନେ ଆମେ କ'ଣ ଲେଖିପାରିବା? AB Bai ଏ ଦୁଇଟା ବାହୁକୁ ନେବା ଆମେ, ଅନୁରୂପ ବାହୁ, AB ର ଅନୁରୂପ ବାହୁ କିଏ ହେବ? PQ ହବ। ସେମିତି BC ର ଅନୁରୂପ ବାହୁ କିଏ ହବ? QR ହେବ। ତ ଆମେ ଲେଖିପାରିବା ନା ନାହିଁ? AB by PQ ସମାନ BC by QR। କ'ଣ ପାଇଁ ନା ଇଏ ହେଉଛି ସଦୃଶ କୋଣୀ ତ୍ରିଭୁଜ ତାର ହେଲା। ପ୍ରଥମରେ ଦିଆଯାଇଛି ସଦୃଶ ତ୍ରିଭୁଜ। ଆମେ ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2ରେ ଥିଲା ନା ଯଦି ଦିଟା ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକ ଅନ୍ୟ ଗୋଟେ ତ୍ରିଭୁଜ ଅନୁରୂପ ବାହୁ ସହିତ ଯଦି ସମାନୁପାତୀ ହେବେ, କେତେବେଳେ ନା ଦିଟା ଯଦି ସଦୃଶ ତ୍ରିଭୁଜ ହୋଇଥିବେ। ତ ଦେଖ, AB by PQ ସମାନ BC by QR। ବୁଝିହେଲା? ତାପରେ ଦେଖ, AB by PQ ସମାନ BC, ବିସିଟା ଦେଖ, ବିସିଟାକୁ ଆମେ 2BD ଲେଖିପାରିବା ନା ନାହିଁ? ଦେଖ, ABD ଆମେ ଯେହେତୁ ଏ ଦୁଇଟା ତ୍ରିଭୁଜ ଭିତରେ କମ୍ପେୟାର କରୁଛେ, ତ ଆମେ ଦେଖ ବିସିଟାକୁ କ'ଣ କରିବା ନା 2BD ଲେଖିବା। କ'ଣ ପାଇଁ? ଇଏ ଦେଖ, ଇଏ ପୁରାଟା ବିସିଟା ଟୋଟାଲଟା, ତ ଇଏ ମଧ୍ୟ ମାନେ କ'ଣ ହବ? BD ଯୁକ୍ତ CD ନା ନାହିଁ ମଧ୍ୟ ମାନେ? ତାମାନେ ଦେଖ, ବିସି ଜାଗାରେ ମୁଁ କ'ଣ କରିବି? 2BD। ବୁଝିହେଲା? ଲେଖିଦେବି 2BD Bai. ଏମିତି ଦେଖ, QR ମାନେ ମଧ୍ୟମା ଯେହେତୁ PT, ତାମାନେ QT ସମାନ କ'ଣ ହେବ? TR ହେବ।
TR ହେବ ନା? ତ QT ସମାନ ମୁଁ କ'ଣ କରିପାରିବି? QR ସମାନ କ'ଣ କରିପାରିବି? ମୁଁ 2QT ଲେଖିପାରିବି ନା ନାଇଁ କୁହ? କ'ଣ ପାଇଁ ନା QT ଯୁକ୍ତ TR ସମାନ କ'ଣ ହେବ? QR। କ'ଣ ପାଇଁ ନା PT ମଧ୍ୟମା। ସେମିତି BCଟା ସମାନ କ'ଣ? BD ଯୁକ୍ତ CD ହେଲେ କ'ଣ ହେବ? BC ହେବ। ତେଣୁ ମୁଁ BD ଜାଗାରେ, ଯେହେତୁ BD ସମାନ DC, ତ ମୁଁ କ'ଣ ଲେଖିପାରିବି? 2BD ସମାନ BC ଲେଖି ହେବ ନା ନାଇଁ କୁହ? ତ ଦେଖ, ମୁଁ ଏଠି କ'ଣ ଲେଖିଲି? AB by PQ ସମାନ କ'ଣ କରିଦେବି? ଏ BC ଜାଗାରେ ମୁଁ କ'ଣ କରିବି ନା 2BD ଲେଖିଦେବି। ସେମିତି QR ଜାଗାରେ କ'ଣ ଲେଖିବି ନା 2QT ଲେଖିଦେବି। ଦେଖ, AB by PQ ସମାନ BD by QT ଆମେ ଲେଖିପାରିବା ସମୀକରଣ 1। କି ପାଇଁ ନା 2 2 କଟିଯିବ, ତ ରହିଲା କ'ଣ ନା BD by QT ରହିଲା। ବୁଝି ହେଉଛି? ସେଟାକୁ ସମୀକରଣ 1 କରିଦେବ। ଦେଖ, ଯେହେତୁ ଇଏ ସଦୃଶ ତ୍ରିଭୁଜ, ତାମାନେ ଆମେ କ'ଣ ଜାଣିଛେ? ବି କୋଣ ଆଉ କ୍ୟୁ କୋଣ କ'ଣ ହେବେ? ଏମାନେ ସର୍ବସମ ହେବେ, ଅର୍ଥାତ୍ ସମାନ ହେବେ। ବି କୋଣ ଆଉ କ୍ୟୁ କୋଣ ସମାନ। ବୁଝି ହେଉଛି? ତ ଦେଖ, ଏଟାକୁ ସମୀକରଣ 2 ଦେଇଦେବ। ବି ଏବଂ ବି କୋଣ ସମାନ କ୍ୟୁ କୋଣ। ଦେଖ, ତାମାନେ କ'ଣ ହବ? ଏ ଦେଖ, AB by PQ ସମାନ ଆମେ ପାଇଲେ କ'ଣ ନା BD by QT ପାଇଲେ ନା? ପାଇଲେ। କିନ୍ତୁ ଆଉ ବି କୋଣ ସମାନ କ୍ୟୁ କୋଣ ବି ପାଇଲେ, ଏଟାକୁ ସମୀକରଣ 2 ପାଇଲେ। ତାମାନେ ଦେଖ, ତ୍ରିଭୁଜ ABD ହେଲା। ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ABD ସଦୃଶ କ'ଣ ହବ ନା ତ୍ରିଭୁଜ PQT ହବ। ବୁଝିହେଲା? ଯଦି ସେମାନେ କ'ଣ ପାଇଁ ନା ଦେଖ, ମୁଁ କହିଥିଲି ଯେ ଦିଟା ଯଦି ବାହୁ ସମାନ ହବ, ହେଲା, ଆଉ ତାର ଅନ୍ତର୍ଗତ କୋଣ, ବୁଝି ହେଉଛି? ଯଦି ଦିଟା ବାହୁ ସମାନ ହବ ଏବଂ ତାର ଅନ୍ତର୍ଗତ କୋଣ ସମାନ ହେବେ, ହେଲେ କ'ଣ ହବ? ଗୋଟେ ଆମେ ଉପପାଦ୍ୟ 6ରେ କ'ଣ ପଢିଥିଲେ? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ତ ତାମାନେ ଦେଖ, ଏ ଦିଟା ବାହୁ, ଏ ଦିଟା, ଏ ବାହୁ, ଏ ବାହୁ, ଏ ବାହୁ, ଏ ବି ଆଉ ଏଟା କ'ଣ ବିଡି ରହିଲା। ସେମିତି PQT ତାର ଅନ୍ତର୍ଗତ କୋଣ, ମାନେ ବାହୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ଗତ କୋଣ କିଏ? କ୍ୟୁ କୋଣ। ସେମିତି ତାର ଅନ୍ତର୍ଗତ କୋଣ କିଏ? ଇଏ। ତାମାନେ କ'ଣ ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT ହେବେ ନା ନାହିଁ? ହେବେ। କି ପାଇଁ ଆମେ ଉପପାଦ୍ୟଟା 6ରେ ପଢିଥିଲେ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଆଉ କ'ଣ ନା ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ କ'ଣ ହେବେ? ତ୍ରିଭୁଜ ଦୁଇଟି ସଦୃଶ ହେବେ। ବୁଝିହେଲା? ତାମାନେ ଦେଖ, ବି କୋଣ ଆଉ କ୍ୟୁ କୋଣ ସମାନ ହେଲା। ଆଉ AB by PQ ଯାହା BD by Q2, ଏଟାକୁ ଆମେ ସମୀକରଣ 1ରେ ପାଇଥିଲେ। ଆଉ ଦତ୍ତରେ ଅଛି ବି କୋଣ ସମାନ କ୍ୟୁ କୋଣ, ଏଟାକୁ ସମୀକରଣ 2 କରିଦେବ। ତାମାନେ କ'ଣ ନା ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT। ବୁଝିହେଲା? ତ ତାମାନେ ଆମେ ଲେଖିପାରିବା, ଦେଖ, ସଦୃଶ ହେଲେ କ'ଣ ଲେଖିପାରିବା? ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, AB by PQ, AB by PQ ସମାନ କ'ଣ ହବ? ଦେଖ ଚିତ୍ର, AB by PQ ସମାନ AD by PT। ତ ସେଟା ଆମର ପ୍ରମାଣ ହେଇଗଲା ନା, AB by PQ ସମାନ AD by PT। ବୁଝି ହେଉଛି? ତ ସେଟା ଦେଖ ହେଲା, ତ୍ରିଭୁଜ ABD ସଦୃଶ ତ୍ରିଭୁଜ PQT, ତାମାନେ AB by PQ ସମାନ AD by PT। ବା ଏଟାକୁ ଆଉ ଗୋଟେ ଷ୍ଟେପ୍ ଦେଇକି ଲେଖିପାରିବ, ଯେହେତୁ ଫାଷ୍ଟ ଅଛି AD, AD by PT ସମାନ AB by PQ ପ୍ରମାଣିତ। ବା ଏଠାରେ ପ୍ରମାଣିତ ଲେଖିଦେଲେ ବି କିଛି ନାହିଁ, ହେଲା। AB by PQ ସମାନ AD by PT ପ୍ରମାଣିତ। ବୁଝିହେଲା? ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବ। ତାପରେ ଯେଉଁମାନେ ଯଦି ବେଲ୍ ଆଇକନ୍ଟାକୁ ଦବାଇଦେବ, ଯାହାଫଳରେ କି ଭିଡ଼ିଓ କରୁ କରୁ ତୁମ ପାଖକୁ ନୋଟିଫିକେସନ୍, ଯଦି ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆଉ ମୋର ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆସୁଛି, ତେଣୁ ସମସ୍ତେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟାକୁ ଦବେଇକି ରଖିଥିବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ପାଇଯିବ। ଆଉ ଦେଖ ନମ୍ବର 4ଟା, ନମ୍ବର 4ରେ କ'ଣ କହିଛି ଦେଖ, ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। କ'ଣ କହିଛି ନା ଦୁଇଟି ସଦୃଶ ତ୍ରିଭୁଜର ପୁଣି କହିଛି ପରିସୀମା ସମାନ ହେବ କହିଛି, ହେଲେ ପ୍ରମାଣ କରିବା ଆମେ କ'ଣ ନା ତ୍ରିଭୁଜ ଦୁଇଟି ସର୍ବସମ। ବୁଝିହେଲା? ଦେଖ, ଦତ୍ତକ ଲେଖିଦ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଉ କ'ଣ ଦେଇଛି ନା ତାର ପରିସୀମା ସମାନ ହେଲେ ତ୍ରିଭୁଜ ଦୁଇଟି କ'ଣ କହିଛି? ସର୍ବସମ କହିଛି। ତ ଆମକୁ ଦତ୍ତରେ ଦିଆଯାଇଛି କ'ଣ? ତ୍ରିଭୁଜ AB ସଦୃଶ ତ୍ରିଭୁଜ PQR, ଆଉ ତ୍ରିଭୁଜ ABC ର ପରିସୀମା ସମାନ ତ୍ରିଭୁଜ PQR ର ପରିସୀମା। ତ ପ୍ରାମାଣ୍ୟ ଦେଖ, ତ୍ରିଭୁଜ ABC ସର୍ବସମ ଆମେ କ'ଣ କରିବା? ତ୍ରିଭୁଜ PQR କରିବା। ଦେଖ ପ୍ରମାଣ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ମାନେ ଆମେ ଲେଖିପାରିବା AB by PQ ସମାନ BC by QR ସମାନ AC by କ'ଣ ହବ? PR। ଏଟା ଆମେ ପଢିଥିଲେ କ'ଣ ନା ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 2 ରେ ପଢିଥିଲେ ଯେ ସଦୃଶ ହେଲେ କ'ଣ ହବ? ସମାନୁପାତୀ ହେବେ। AB by PQ ସମାନ BC by QR ସମାନ AC by PR। ବୁଝିହେଲା? ତାପରେ ଦେଖ, ଏଟାକୁ ସଂଯୋଗ ପ୍ରକ୍ରିୟା କରିଦେବା। ଦେଖ, AB ଯୁକ୍ତ BC ଯୁକ୍ତ AC ସଂଯୋଗ କରିଦେଲେ, ସଂଯୋଗ ପ୍ରକ୍ରିୟାଟା AB ଯୁକ୍ତ BC ଯୁକ୍ତ AC ବିଭକ୍ତଟା କ'ଣ ହେବ? PQ ଯୁକ୍ତ QR ଯୁକ୍ତ PR ସମାନ କ'ଣ ହେବ? AB by PQ ସମାନ BC। ଯାହା ଅଛି ତାହା ଲେଖିଦେବ। ପ୍ରଥମ ସଂଯୋଗ ମାନେ କ'ଣ? ଯୋଗ ହେଇଯିବ। ତାପରେ ଦେଖ, AB by କ'ଣ ହେବ? ଏଇ ଯା ଉପର ଗୁଡ଼ାକ ସବୁ ଲବ ଗୁଡ଼ାକ ଯୋଗ ହେଇବ, ତାପରେ ହର ଗୁଡ଼ାକ ଯୋଗ ହେଇଯିବ। ତ କ'ଣ ହେବ? AB ଯୁକ୍ତ BC ଯୁକ୍ତ AC ହେଲା, AB ଯୁକ୍ତ BC ଯୁକ୍ତ AC by PQ ଯୁକ୍ତ QR ଯୁକ୍ତ PR ସମାନ ଏଟା ଯାହା ଅଛି ଲେଖିଦେବ, AB by PQ ସମାନ BC by QR ସମାନ AC by PR। ତ ଏଟାକୁ ତୁମେ ଲେଖିଦେବ, ଏଟା ସଂଯୋଗ ପ୍ରକ୍ରିୟା। କ'ଣ ଲେଖିବ? ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ବୁଝିହେଉଛି? ତାପରେ ଦେଖ, AB ଯୁକ୍ତ BC ଯୁକ୍ତ AC ବିଭକ୍ତ କ'ଣ? PQ ଯୁକ୍ତ QR ଯୁକ୍ତ PR। ତ ଦେଖ, ଏଠି ABC ର ପରିସୀମା ସମାନ PQR ର ପରିସୀମା, ତାର ମାନେ ABC ର ପରିସୀମା PQR ସମାନ, ତାର ମାନେ କ'ଣ ହେବ? 1 ହେବ। ଯଦି ABC ର ପରିସୀମା ଯାହା ବି ହଉଥାଉ, ଯାହା ବି ହଉ, କିନ୍ତୁ PQR ର ପରିସୀମା ବି ତାହା। ମାନେ ତ୍ରିଭୁଜ ABC ର ପରିସୀମା ଯାହା ବି ସମାନ କହିଛି, ତାର ମାନେ ତ୍ରିଭୁଜ ABC ର ପରିସୀମା ଯାହା, ତ୍ରିଭୁଜ PQR ର ପରିସୀମା ତାହା। ମାନେ କଟିଯିବ ତ୍ରିଭୁଜ ABC ର AB, ତ୍ରିଭୁଜ ABC ର ପରିସୀମା ତ୍ରିଭୁଜ PQR ର ପରିସୀମା କଟିଯିବ, 1 ହେଇଯିବ କି ମାନେ ସମାନ ତାଙ୍କର ପରିସୀମା। ତ ଦେଖିବ, ସମାନ AB by PQ ସମାନ BC by QR ସମାନ AC by PR। ବୁଝିହେଲା? ତାପରେ ଦେଖ, ଆମେ ଥରେ ତାକୁ ତାର ସହିତ ଗୁଣନ କରିବା, 1 ସମାନ AB by PQ କରିବା, ପୁଣି 1 ସମାନ BC by QR କରିବା, ପୁଣି 1 ସମାନ AC by PR କରିବା। ଦେଖ, 1 ସମାନ AB by PQ, ଏଟାକୁ ଆମେ ବଜ୍ର ଗୁଣନ କରିଦେବା। PQ ଗୁଣନ 1 କେତେ? 1। AB ଗୁଣନ ତଳେ କେତେ ଅଛି? 1। AB into ବଜ୍ର ଗୁଣନ କରିଦେବା, AB into 1 A 1, sorry, AB into 1 କେତେ ହେଲା? AB। ଯଦି 1 ସହିତ ଯେ ସଂଖ୍ୟାଟା ଯାହା ଗୁଣନ କଲେ କ'ଣ ହେବ? ସେଇ ସଂଖ୍ୟାଟା ହେବ। ତେଣୁ AB ଗୁଣନ 1 AB, PQ ଗୁଣନ 1 PQ। ତାହେଲେ AB ସମାନ କ'ଣ ହେବ? PQ ହେବ। ତାପରେ ଦେଖ, ସେମିତି ଏଇଟା ବଜ୍ର ଗୁଣନ କରିଦେବା, କ'ଣ ହେବ? BC ସମାନ କ'ଣ ହେବ? QR ହେବ। BC ତଳେ କେତେ ଅଛି? 1 ଅଛି। BC into 1 BC, QR into 1 QR। ସେମିତି ଦେଖ, ଏଟା 1 by 1 by 1, ତ 1 ଅଛି, ତ 1 ଇଣ୍ଟୁ PR ହେବ। AC into 1 କେତେ ହେବ? AC। ତ AC into 1 AC, PR into 1 PR। ତ AB ସମାନ କ'ଣ ହେଲା? PQ ହେଲା। ଏଟା ଦେଖ, BC ସମାନ କ'ଣ ହେଲା? QR ହେଲା। AC ସମାନ କ'ଣ ହେଲା? PR ହେଲା। ତାର ମାନେ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ, ଆମକୁ ସର୍ବସମ ପ୍ରମାଣ କରିବା ପାଇଁ କହିଥିଲା। ତାମାନେ ଦେଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲା। ସର୍ବସମ ହେଲା କ'ଣ? କେମିତି ସର୍ବସମ ହେଲା? ଦେଖ, ବାହୁ ଗୁଡାକ ସବୁ ସମାନ ଅଛି ନା ନାହିଁ? ଦେଖ, AB ସମାନ PQ ଟା ପ୍ରଥମ ବାହୁ ବାବା ସର୍ବସମତା, ମାନେ ଗୋଟିଏ ତ୍ରିଭୁଜ। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, ବୁଝିପାରିବ। AB ସମାନ କ'ଣ ହେଲା? PQ। BC ସମାନ କ'ଣ ହେଲା? QR। ସେମିତି ଦେଖ, AC ସମାନ କ'ଣ ହେଲା? PR ହେଲା। ତାମାନେ ଇଏ କ'ଣ ବାହୁ ଗୁଡାକ ସମାନ ହେଲା। ତାମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କ'ଣ ପାଇଁ ନା ବା ବାବା ସର୍ବସମତା ଅନୁଯାୟୀ, ବାହୁ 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 ସର୍ବସମତା ଅନୁଯାୟୀ ପ୍ରମାଣିତ। ବୁଝିହେଲା? ଦେଖ, ନମ୍ବର 5ଟା କ'ଣ କହିବା? କ'ଣ ଅଛି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଦେଖ, ସଦୃଶ ତ୍ରିଭୁଜ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ କ'ଣ? PQR। ଦତ୍ତ ଲେଖିଦବ କ'ଣ? ସଦୃଶ ତ୍ରିଭୁଜର କ୍ଷେତ୍ରଫଳ, ମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆଉ ତ୍ରିଭୁଜ PQR ର କ୍ଷେତ୍ରଫଳ କ'ଣ କହିଛି? ଏଟା କ୍ଷେତ୍ରଫଳ ସମାନ କହିଛି। ପ୍ରିଭିୟସ କ୍ୱେଶ୍ଚନଟା କ'ଣ ଥିଲା? ପରିସୀମା ସମାନ କହିଥିଲା। କିନ୍ତୁ ଦେଖ, ଏଇ ନମ୍ବର 5 କ୍ୱେଶ୍ଚନଟା କ'ଣ କହିଛି ନା କ୍ଷେତ୍ରଫଳ ସମାନ ଅଛି। ଆଉ କ'ଣ ଦେଇଛି ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଦୁଇଟା ତ୍ରିଭୁଜ ସଦୃଶ ଆଉ କ୍ଷେତ୍ରଫଳ ବି ସମାନ। ଆମେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଦତ୍ତ ଲେଖିଦବ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR ର କ୍ଷେତ୍ରଫଳ। ଆମେ ପ୍ରାମାଣ୍ୟ କରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ବୁଝିହେଲା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR, ମାନେ ତାକୁ ପ୍ରମାଣ କରିବା ସର୍ବସମ ବୋଲି ହେଲା। ଦେଖ, ପ୍ରମାଣ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଦତ୍ତରେ ଦିଆହେଇଛି ହେଲା। ତ ଦେଖ, ଲେଖିଦେବ ସାଇଡରେ, ତ୍ରିଭୁଜ PQR, ସରି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଦତ୍ତ। ତାମାନେ ଆମେ ଲେଖିପାରିବା, ଯଦି ସଦୃଶ ହେଲେ ଆମେ କ'ଣ ଲେଖିପାରିବା? AB by PQ ସମାନ BC by QR ସମାନ AC by PR। ଏଟା ଆମେ ଅନୁସିଦ୍ଧାନ୍ତ 4, ସରି, ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 2ରେ ପଢିଥିଲେ। ଯଦି ଦୁଇଟା ସଦୃଶ ତ୍ରିଭୁଜ, ସଦୃଶ କୋଣୀ ତ୍ରିଭୁଜର କ'ଣ ହବ ନା ଅନୁରୂପ ବାହୁ ଗୁଡାକର, ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ବାହୁ ସହିତ କ'ଣ ସମାନୁପାତୀ। ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2 କ'ଣ ଥିଲା ନା ସଦୃଶ କୋଣୀ ତ୍ରିଭୁଜର ବା ଗୋଟି ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ କ'ଣ ହବ? ସମାନୁପାତୀ, ଦୈର୍ଘ୍ୟ ସମାନୁପାତୀ। ବୁଝିହେଲା? ସଦୃଶ କୋଣୀ ତ୍ରିଭୁଜ ହେଇଥିବେ, ସଦୃଶ ତ୍ରିଭୁଜ ହେଇଥିବେ, ତେବେ କ'ଣ ହେବ ନା ତାଙ୍କର ବାହୁ ଗୁଡ଼ିକ ସମାନୁପାତୀ ହେବେ। ବୁଝିହେଲା?
ତ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା। ତ ଦେଖ, ସଦୃଶ ହେଲା ମାନେ କ'ଣ ହେବ ନା AB by PQ। ଆମେ ଲେଖିପାରିବା AB by PQ ସମାନ କ'ଣ ହେବ? BC by QR ସମାନ କ'ଣ ହେବ? AC by PR। ବୁଝିହେଲା? ଆମେ କ'ଣ ତ୍ରିଭୁଜ ABC, ଦେଖ ତ୍ରିଭୁଜ ଆଉ ଥରେ ଲକ୍ଷ୍ୟ କର, ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ତ ଦେଖ, AB by PQ ସମାନ BC by QR ସମାନ କ'ଣ ହେବ? AC by PR। ବୁଝିହେଲା? ଲେଖି ଦେଇପାରିଲ, ଲେଖିଦେଇଛି ଦେଖ, ଏ ସଦୃଶ ତ୍ରିଭୁଜ PQR, ତାମାନେ AB by PQ ସମାନ BC by QR ସମାନ AC by PR। ବୁଝିହେଲା? ଦେଖ, କ୍ଷେତ୍ରଫଳ ସମାନ କହିଛି, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR ର କ୍ଷେତ୍ରଫଳ। ତ ଦେଖ, ମୁଁ ଗୋଟେ ପ୍ରମେୟ 1.3ରେ ପଢ଼େଇଥିଲି ବେସିକ୍ କନସେପ୍ଟରେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ କ'ଣ ନା AB square by PQ square ସମାନ BC square by QR square ସମାନ AC square by PR square ହେଲା। ଦୁଇଟା ତ୍ରିଭୁଜର କ'ଣ ତା ଅନୁରୂପ ବାହୁ ଗୁଡ଼ିକର କ'ଣ ବର୍ଗାନୁପାତ ସମାନ, ମାନେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତାମାନେ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଯାହା, ତ୍ରିଭୁଜ PQR ର କ୍ଷେତ୍ରଫଳ ତାହା। ତାମାନେ ସମାନ ମାନେ କ'ଣ ହେବ? 1 ହେବ, କଟିଯିବ। 1 ସମାନ କ'ଣ ହେବ? AB square by PQ square ସମାନ BC square by QR square ସମାନ AC square by PR square। ଦେଖ, ଥରେ ଆମେ ଏତା ସହିତ ଗୁଣନ କରିବାଟାକୁ, ତାପରେ ପୁଣି ତା ସହିତ ଆମ BC ସ୍କୋୟାରଟାକୁ ଗୁଣନ କରିବା। BC square by QR square, 1 ସମାନ BC square by QR square କହିବା, ତାପରେ 1 ସମାନ AC square by PR square କହିବା। ତ ଦେଖ, 1 ସମାନ କ'ଣ ହେଲା? AB square by PQ square। ଏଟାକୁ ବଜ୍ର ଗୁଣନ କରିଦେବା। AB square ସମାନ କ'ଣ ହେବ? PQ square ହେବ। ତ ଦେଖ, ସ୍କୋୟାର ସ୍କୋୟାର କଟିଗଲା, ତ କ'ଣ ହେବ? AB ସମାନ PQ। ବୁଝିହେଲା? ସେମିତି ଦେଖ, 1 ସମାନ BC square BC square by QR square କହିବା, 1 ସମାନ BC square by QR square। ତ ଦେଖ, BC square ସମାନ QR square, ବଜ୍ର ଗୁଣନ କରିଦେବା। BC square ସମାନ QR square, 2 2 କଟିଯିବ, ତ କ'ଣ ରହିବ ନା BC ସମାନ QR ହେବ। ବୁଝି ହେଉଛି? ଯଦି 1 ସମାନ କରିବା କ'ଣ ନା AC square by PR square। ତ 1 ସମାନ AC square by PR square, ଏଟାକୁ ବଜ୍ର ଗୁଣନ କରିଦେବା। AC square ସମାନ କ'ଣ ହେଲା? PR square. 2 2 କଟିଯିବ, ତ କ'ଣ ରହିଲା? AC ସମାନ PR। ତ ଦେଖ, ବାହୁ ଗୁଡ଼ାକ ସବୁ ସମାନ ହେଲା, ତମେ ଏଟା କ'ଣ ବା ବାବା ସର୍ବସମତା ଅନୁଯାୟୀ ସମାନ ହେବ, ତ୍ରିଭୁଜ ସର୍ବସମ ହେବ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କ'ଣ ପାଇଁ ନା ବା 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 ସର୍ବସମତା ଅନୁଯାୟୀ ପ୍ରମାଣିତ। ବୁଝିହେଲା? ତୁମର 3 ନମ୍ବରରୁ 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.